धर्मेंद्र प्रधान इस्तीफा दो।
କକରୋଚ୍'ଙ୍କ ଗର୍ଜନରେ କମ୍ପିଲା ଦିଲ୍ଲୀ, ଦୋହଲିଗଲାଣି ଧର୍ମେନ୍ଦ୍ରଙ୍କ ଚୌକି। ଆଜି ଦିଲ୍ଲୀର ଯନ୍ତର ମନ୍ତର ସାକ୍ଷୀ ହୋଇଛି ଏକ ନୂଆ ବିପ୍ଳବର। ଯେଉଁମାନଙ୍କୁ କକରୋଚ କହି ଅପମାନିତ କରାଯାଇଥିଲା, ସେଇ କକରୋଚମାନେ ହିଁ ଶାସକ ଦଳର ନିଦ ହଜାଇ ଦେଇଛନ୍ତି। ନିଟ୍ ପେପର ଲିକ୍, ଶିକ୍ଷାର ବ୍ୟବସାୟୀକରଣ ଏବଂ ବିଜେପିର ଦୁର୍ନୀତି ବିରୋଧରେ ଆଜି ରାଜରାସ୍ତାରେ ଲକ୍ଷ ଲକ୍ଷ ଯୁବକ। ଯେଉଁମାନେ ଦିନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଜର ଆଇଡଲ ମାନୁଥିଲେ, ସେହି ଦେଶର ଯୁବକ ଆଜି ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି।
धर्मेंद्र प्रधान इस्तीफा दो। इस्तीफा दो, इस्तीफा दो। धर्मेंद्र प्रधान इस्तीफा दो। इस्तीफा दो, इस्तीफा दो। तानाशाही नहीं चलेगी। नहीं चलेगी, नहीं चलेगी। तानाशाही नहीं चलेगी। नहीं चलेगी, नहीं चलेगी। धर्मेंद्र प्रधान इस्तीफा दो। इस्तीफा दो, इस्तीफा दो। धर्मेंद्र प्रधान इस्तीफा दो। इस्तीफा दो, इस्तीफा दो।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପ୍ରଧାନମନ୍ତ୍ରୀ ମୋଦିଜୀ କେବେ ମୁହଁ ଖୋଲିବେ? ନିଜ ଦଳର ମନ୍ତ୍ରୀଙ୍କ ବିଫଳତା ପାଇଁ ଆଉ କେତେ ଛାତ୍ରଙ୍କ ଭବିଷ୍ୟତ ବଳି ପକାଇବେ? ମେକ୍ ଇନ୍ ଇଣ୍ଡିଆ କହି କହି ଲିକ୍ ଇନ୍ ଇଣ୍ଡିଆ ତିଆରି କରିସାରିଲେଣି, ଯାହାର ପରିଣାମ ଏବେ ଭୟଙ୍କର ଆଡ଼କୁ ଗତି କରୁଛି। ସିଜେପିର ଏହି ଆନ୍ଦୋଳନ କେବଳ ଏକ ରାଜନୈତିକ ବିରୋଧ ନୁହେଁ, ଏହା ହେଉଛି ଦୁର୍ନୀତି ବିରୋଧରେ ଛାତ୍ର ସମାଜର ମହାସମର। ଆଉ ଏହି ମହାସମର ନେତାଙ୍କୁ ଆଇନା ଦେଖାଇବା ସହ ଯୁବପିଢ଼ିଙ୍କ ପଛରେ ଲାଗିବା କେତେ ମହଙ୍ଗା ପଡ଼ିପାରେ, ତାହା ବିଜେପି ନେତା ଏବେ ଅଙ୍ଗେ ନିଭାଉଥିବା ଚର୍ଚ୍ଚା ହେଉଛି। ତେବେ କୌଣସି ପଦବୀ, କୌଣସି ଚୌକି ଏହି ଦେଶର ଛାତ୍ରଛାତ୍ରୀଙ୍କ ସ୍ୱପ୍ନଠାରୁ ବଡ଼ ନୁହେଁ। କିନ୍ତୁ ବିଜେପି ନେତାଙ୍କୁ କେବଳ ନିଜ ଚୌକି ଚିନ୍ତା ଘାରିଥିବା ଏହି ଘଟଣାରୁ ସ୍ପଷ୍ଟ ଅନୁମେୟ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।